କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ହେଉଥିବା ସଚେତନତା ଅଭିଯାନ ପରିବର୍ତ୍ତେ ଚଳିତ ବର୍ଷ ସମାଜସେବା କାର୍ଯ୍ୟକ୍ରମ କରିବ ଦଳ। ଏନେଇ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ଆମ ପରିବାର। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ସହିତ ସୁଖ ଦୁଃଖର ସାଥୀ ହୋଇ ଆସିଛି। କୋଭିଡ ସମୟରେ ଅସୀମ ଧୈର୍ଯ୍ୟର ଉଦାହରଣ ଦେଇ ପ୍ରତି ପରିବାର ସହିତ ଛିଡ଼ା ହୋଇଛୁ। ଏବେ ସାମାଜିକ ପ୍ରତିବଦ୍ଧତାକୁ ଆଉ ପାଦେ ଆଗକୁ ନେଇ ଶ୍ରମଦାନ କରି ଶିକ୍ଷାନୁଷ୍ଠାନ, ରାସ୍ତାଘାଟ ଏବଂ ସାଧାରଣ ସୁବିଧା କେନ୍ଦ୍ରଗୁଡ଼ିକୁ ପରିଷ୍କାର କରିବା ସହିତ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।